ଆସନ୍ତୁ ବୁଲିଯିବା ପାରାଦୀପ୍ ବନ୍ଦର। ପାରାଦୀପ ଯିବାକୁ ହେଲେ ସିଧାସଳଖ ଆପଣମାନେ କଟକ ହେଉ କି ଜଗତସିଂହପୁର ହେଉ, କଟକ ଜଗତସିଂହପୁର ଅଭୂତମୁଣ୍ଡେଇ ରୋଡ ଏବଂ ପୋଲ ଦେଇ ଆପଣ ମଧ୍ୟ ପାରାଦୀପରେ ପହଞ୍ଚି ପାରିବେ। ଅଥବା ଯଦି ଆପଣ ଭଦ୍ରକ ଓ ବାଲେଶ୍ୱର ପଟୁ ଆସିବେ, ତାହେଲେ ଆପଣଙ୍କୁ ଚଣ୍ଡିଖୋଲ କେନ୍ଦ୍ରାପଡ଼ା ଜାତୀୟ ରାଜପଥ ନମ୍ବର କେ ମଧ୍ୟ ଦେଇ ସିଧାସଳଖ ପୂର୍ବ ଦିଗକୁ ଚଣ୍ଡିଖୋଲ ଠାରୁ ମାତ୍ର 80 କିଲୋମିଟର ବାଟ ଗଲେ ପଡ଼ିବ ପାରାଦୀପ୍ ବନ୍ଦର। ଏହା ଓଡ଼ିଶାର ରାଜଧାନୀଠାରୁ ପ୍ରାୟ 100 କିଲୋମିଟର ଦୂରରେ ଅବସ୍ଥିତ। ପାରାଦୀପ୍ ବନ୍ଦର ଖାଲି ଓଡ଼ିଶାର 1 ନମ୍ବର ବନ୍ଦରର ମାନ୍ୟତା ପାଇଥିବା ବନ୍ଦର ନୁହେଁ, ସମଗ୍ର ଭାରତରେ ଏହାର ସ୍ଥାନ ମଧ୍ୟ ତୃତୀୟରେ ରହିଛି ବୋଲି ଜଣାପଡ଼େ। ମୁଖ୍ୟତଃ ପାରାଦୀପରେ ରହିଛି ପାରାଦୀପ ପୋର୍ଟକୁ ଛାଡ଼ି ଫର୍ଟିଲାଇଜର ଓସୁଆଲ ବା ଇଫ୍କୋ ଭଳି ବୃହତ୍ ସାର କାରଖାନା ସାଙ୍ଗକୁ ଭାରତର ସର୍ବବୃହତ୍ତମ ଅଏଲ୍ ରିଫାଇନିଂ ଭଳି କମ୍ପାନୀ ଏବଂ ବିୟର ଫ୍ୟାକ୍ଟ୍ରି ସହିତ ଆଲଫାଭିଟା ଭଳି ଅନେକ ଛୋଟ ବଡ଼ ଅନ୍ୟାନ୍ୟ କମ୍ପାନୀଗୁଡ଼ିକ ମଧ୍ୟ। ସେହିପରି ସେଠାରେ ଥିବା ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରୁ ନେହୁରୁ ବଙ୍ଗଳାର ମନଲୋଭା ବଙ୍ଗଳା ସାଙ୍ଗକୁ ଖୁବ୍ ସୁନ୍ଦର ପାର୍କ ଓ ସମୁଦ୍ର କଡ଼େ କଡ଼େ ନିର୍ମିତ ହୋଇଥିବା ପଥର ବନ୍ଧ, ଝାଉଁବଣ ବା ନିକାଞ୍ଚ ଜଙ୍ଗଲ, ସମୁଦ୍ରର ନୀଳ ନୀଳ ଢେଉରାଶି ଏବଂ ବାଲିଯାତ୍ରା ପଡ଼ିଆ, ବଡ଼ ପଡ଼ିଆ, ଲୋକନାଥ ମନ୍ଦିର, ପୁରୀ ଭଳି ସୁବିସ୍ତୃତ ସମୁଦ୍ର ବେଳାଭୂମି ଏବଂ ବତୀଘର, ଯେଉଁଟାକି ଲାଇଟ୍ ହାଉସ୍ ନାମରେ ପରିଚିତ, ଯାହାକୁ ସୁଦୂର ବିଦେଶ ବା ଦରିଆ ଆରପାରିରୁ ସମୁଦ୍ର ପଥ ଦେଇ ଉକ୍ତ ବନ୍ଦର ମଧ୍ୟ ଦେଇ ସେଠାକୁ ଆସୁଥିବା ଜାହାଜ ବା ବୋଟ୍ଗୁଡ଼ିକୁ ଦିଗ ନିର୍ଣ୍ଣୟ ପଥ ପ୍ରଦର୍ଶନ କରିବା ନିମନ୍ତେ ନିର୍ମିତ ଏବଂ ବ୍ରିଟିଶ ସରକାରଙ୍କ ଅମଳରୁ ରହିଆସିଥିବା ବିଦେଶୀମାନେ ନିଜ ଦେଶକୁ ଭାରତରୁ ଜାହାଜରେ ଲଦି ବହି ନେବା ପାଇଁ ବିଭିନ୍ନ ଧନରତ୍ନ ଓ ଜିନିଷପତ୍ର ଓ ସାମଗ୍ରୀ ରଖିବା ନିମନ୍ତେ ଷ୍ଟକ୍ ରୁମ୍ ବା ହୁକିତାଲା ନାମରେ ପରିଚିତ ସୁଉଚ୍ଚ ଅଟ୍ଟାଳିକା ଗଢ଼ିଥିବା ଭଳି ଗୃହ ଓ ପୋର୍ଟରେ ଲାଗୁଥିବା ବଡ଼ ବଡ଼ ବିସ୍ତୃତ ଜାହାଜ, ଉନ୍ନତ ମାନର ପାର୍କ, ରାସ୍ତାଘାଟ ଏବଂ ସବୁଠୁ ବଡ଼ କଥା ହେଲା ନେହୁରୁ ବଙ୍ଗଳାରେ 1995 ମସିହାଠୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ଆସୁଥିବା ବୃହତ୍ ମାଛ ଫିସିଂ ବା ହାର୍ବର, ଯେଉଁଠାରେ ପ୍ରତିଦିନ ଶହ ଶହ ବୋଟ୍ ବା ଡଙ୍ଗା ସାହାଯ୍ୟରେ ଲକ୍ଷ ଲକ୍ଷ ଟନ୍ ବା କୁଇଣ୍ଟାଲ କୁଇଣ୍ଟାଲର ମାଛ କଙ୍କଡ଼ା ଧରାଯିବା ସହିତ ଖାଲି ଭାରତ ନୁହେଁ, ସମଗ୍ର ବିଶ୍ୱର ଅନେକ କୋଣ ଅନୁକୋଣ ବା ଦେଶକୁ ମଧ୍ୟ ଏଇଠାରୁ ମାଛ ଶୁଖୁଆ ବିକ୍ରୟ ନିମନ୍ତେ ସପ୍ଲାଏ ବା ପଠାଯାଇଥାଏ, ଯାହାକି ଆମ ଦେଶର କଲିକତା, କୋଚି ଓ ଚେନ୍ନାଇ ବୃହତ୍ ବନ୍ଦରମାନଙ୍କ ଭଳି ମଧ୍ୟ କେନ୍ଦ୍ର ସରକାରଙ୍କୁ ଆର୍ଥିକ ସହାୟତାରେ ହଜାର ହଜାର କୋଟି ଟଙ୍କାର ଅର୍ଥ ରୋଜଗାର କରିବାକୁ ରାହା ଯୋଗାଇଥାଏ ଏହି ବନ୍ଦରଟି। ଆମ ଦେଶର ଅର୍ଥନୈତିକ ବିକାଶରେ ପାରାଦୀପ୍ ବନ୍ଦର ବହୁମାତ୍ରାରେ ସାହାଯ୍ୟ କରିବା ସହିତ ଦେଶରୁ ଦାରିଦ୍ର୍ୟତା ହ୍ରାସ ମଧ୍ୟ କରିଥାଏ। ଏହି ପାରାଦୀପ୍ ବନ୍ଦର ଦେଇ ବହୁତ ଗୁଡ଼ିଏ ଜାହାଜ ମାଧ୍ୟମରେ ଆମ ଦେଶ ବା ରାଜ୍ୟରୁ ଖଣିଜ ଦ୍ରବ୍ୟ ଯଥା କୋଇଲା, ଲୁହାପଥର, ମାଙ୍ଗାନିଜ ଏବଂ କ୍ରୋମାଇଟ୍ ଭଳି ଚାର୍ଜକ୍ରମ ଓ ଅନ୍ୟାନ୍ୟ ବହୁ ଖଣିଜ ଦ୍ରବ୍ୟ ମଧ୍ୟ ବିଦେଶକୁ ବେପାର ବାଣିଜ୍ୟ ପାଇଁ ପଠାଯାଇଥାଏ ଓ ଆମ ଦେଶର ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ବିକାଶ କରାଯିବା ପାଇଁ ସଦାସର୍ବଦା ଭାରତ ସରକାର ଅନବରତ ଚେଷ୍ଟା ଜାରି ରଖିଥାନ୍ତି। ତେବେ ଆସନ୍ତୁ ସେହି ବୃହତ୍ ବନ୍ଦରମାନଙ୍କ ମଧ୍ୟରୁ ଏହି ବନ୍ଦରକୁ ବୁଲି ଦେଖିବା, ପାରାଦୀପ୍ ବନ୍ଦର। ଆଉ ନୂଆବର୍ଷ ଆରମ୍ଭରେ ବଣଭୋଜି ହେଉ କି ବୋଟିଂର ମଜା ନେବାରୁ ବାହାରୁ ଆସିଥିବା ହଜାର ହଜାର ପର୍ଯ୍ୟଟକଙ୍କ ମୁହଁରୁ ସିଧାସଳଖ ଶୁଣିବା ସେମାନେ ଏ ବନ୍ଦରକୁ ନେଇ କ'ଣ ଓ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ସମ୍ମୁଖରେ। କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି ଯୋଉଟା ଜଗତସିଂହପୁର ଜିଲ୍ଲାର ଯଦି ପାରାଦୀପ ପୋର୍ଟ ରହିଛି, ପାରାଦୀପ ଯୋଉ ପୋର୍ଟକୁ ଯିବା ପାଇଁ ଯୋଉ ଏଣ୍ଟ୍ରି ଗେଟ୍ ରହିଛି, ଯୋଉଟାକି ଆମର ଅଠରବାଙ୍କି ଗେଟ୍ ଯୋଉ ରହିଛି, ମୁଁ ବର୍ତ୍ତମାନ ପାଇଁ ସିଧାସଳଖ ଚିତ୍ର ଆପଣମାନଙ୍କୁ ଅଠରବାଙ୍କି ଗେଟ୍ରୁ ଯୋଉ ଏଣ୍ଟ୍ରି କରୁଛନ୍ତି ପାରାଦୀପକୁ, ନେହେରୁ ବଙ୍ଗଳାକୁ ଯିବା ରାସ୍ତା ଅଛି, ପାରାଦୀପ ପୋର୍ଟକୁ ଯିବା ପାଇଁ ରାସ୍ତା ଅଛି, ପାରାଦୀପ ଫର୍ଟିଲାଇଜରକୁ ଯିବା ପାଇଁ ରାସ୍ତା ଅଛି, ବିଭିନ୍ନ ଯୋଉ ଅଏଲ୍ ରିଫାଇନାରୀକୁ ଯିବା ପାଇଁ ରାସ୍ତା ଅଛି। ମୁଁ ସେଇ ସମ୍ବେଦନଶୀଳ ଜାଗାରୁ ପୁରା ଦେଖାଉଛି ଅଠରବାଙ୍କି ଗେଟ୍ ସମ୍ମୁଖରୁ। ଆପଣମାନେ ଦେଖିପାରୁଥିବେ ଯେଭଳି ଭାବରେ ଯୋଉ ଅଠରବାଙ୍କି ଗେଟ୍ ରହିଛି, ଯୋଉଠୁ ପାରାଦୀପକୁ ଏଣ୍ଟ୍ରି କରୁଛନ୍ତି ଆମେ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି ପାରାଦୀପର ଯୋଉ ନେହେରୁ ବଙ୍ଗଳା ରହିଛି, ପାରାଦୀପର ଯୋଉ ନେହେରୁ ବଙ୍ଗଳା ବନ୍ଦର ରହିଛି, ଯୋଉଠି ଚଉମୁହାଣି, ଆମେ ସେଠି ସିଧାସଳଖ ଚିତ୍ର ମୁଁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଛି ଓଡ଼ିଶା ଲାଇଭ୍ ଟିଭିରେ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏଠି ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି ପ୍ରତିଦିନ ଏବଂ ବୁଲୁଛନ୍ତି ଏବଂ ବୁଲିକି ଦେଖୁଛନ୍ତି। ପାରାଦୀପରେ ବିଭିନ୍ନ ପ୍ରକାର ପାରାଦୀପ ପୋର୍ଟ ରହିଛି ଏବଂ ଯାହାକି ପିପିଏଲ୍ ଯୋଉ ଫସଫେଟ୍ କାରଖାନା, ସାର କାରଖାନା ରହିଛି, ଓସୱାଲ ସାର କାରଖାନା ରହିଛି, ଅଏଲ୍ ରିଫାଇନିଂ ମଧ୍ୟ ଅଛି ଏବଂ ଯୋଉଟାକି ଆମର ମୁଖ୍ୟ ରହିଛି, ଯୋଉଟାକି ଆମର ଫିସିଂ ରହିଛି, ଯୋଉ ଫିସିଂ ମାଛ ଧରା ଫିସିଂ କେନ୍ଦ୍ର ରହିଛି, ତାପରେ ନେହେରୁ ବଙ୍ଗଳା ପଡ଼ିବ ଏବଂ ଆମେ ସେଇ ନେହେରୁ ବଙ୍ଗଳାରୁ ସିଧାସଳଖ ଚିତ୍ର ଦେଖାଉଛି। ମୋ ସମ୍ମୁଖରେ ବର୍ତ୍ତମାନ ପାଇଁ ବହୁତ ଶତାଧିକ ପର୍ଯ୍ୟଟକ ଅଛନ୍ତି। ଆପଣମାନଙ୍କୁ ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ କହୁଛନ୍ତି। ମୁଁ ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭି ସ୍ୱାଗତ କରୁଛି ଆଜ୍ଞା। ଆପଣ ପରିଚୟ ପ୍ରଦାନ କରିବେ।
ଧନ୍ୟବାଦ। ପ୍ରୀତମ ପ୍ରିୟଦର୍ଶିନୀ ସାମଲ, କେନ୍ଦ୍ରାପଡ଼ାରୁ ଆସିଛି।
କେତେ ଭଲ ଲାଗୁଛି ଯୋଉ ବୁଲିବାକୁ ଆସିଛନ୍ତି ନେହେରୁ ବଙ୍ଗଳା, କେତେ ଭଲ ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଛୁଟି ଦିନ, ମାନେ ଛୁଟି ଦିନରେ ଏମିତି ଗୋଟେ ଏନ୍ଜୟ କରିବା ପାଇଁ ଆମକୁ ଗୋଟେ ସ୍କୋପ୍ ମିଳିଛି। ଆଉ ଏଇସବୁ ସିନିକ୍ ବିୟୁଟି ବହୁତ ଅଛି, ସି ବିଚ୍ ଏନ୍ଜୟ କରୁଛୁ, ଫିସିଂ ହାର୍ବର ବି ପାଖରେ ଅଛି, ନେହେରୁ ବଙ୍ଗଳା ବି ଅଛି, ଏନ୍ଜୟ କରୁଛୁ।
ଆପଣ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ ଓଡ଼ିଶା ଲାଇଭ୍ ଟିଭିରୁ, ଯାହା ମୁଁ ଦୃଶ୍ୟ ଦେଖାଉଥିଲି ଆପଣଙ୍କୁ। ନେହେରୁ ବଙ୍ଗଳା ଯୋଉ ରହିଛି, ସି ବିଚ୍ ରହିଛି, ନେହେରୁ ବଙ୍ଗଳାର ଯୋଉ ସମୁଦ୍ର ତଟବର୍ତ୍ତୀ କୂଳବର୍ତ୍ତୀ ଜାଗା ରହିଛି, ମୁଁ ସେଠି ତଟବର୍ତ୍ତୀ କୂଳରୁ ଦେଖାଉଥିଲି। ଯୋଉଟା ରହିଛି ଚଉମଣି ଜାଗା ରହିଛି, ମୁଁ ସେଠୁ ଦେଖାଉଥିଲି ସିଧାସଳଖ ଚିତ୍ର। ମୋ ସମ୍ମୁଖରେ କିଛି ପର୍ଯ୍ୟଟକ ଥିଲେ ଏବଂ ପର୍ଯ୍ୟଟକ ତାଙ୍କର ମନ୍ତବ୍ୟ ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଆପଣମାନେ ସିଧାସଳଖ ଲାଇଭ୍ରେ ଦେଖୁଥିଲେ। ମୋ ସହିତ ବର୍ତ୍ତମାନ ପାଇଁ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି, ଆମେ ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା, ପଚାରି ବୁଝିବା ସେ କ'ଣ ମନ୍ତବ୍ୟ। ମୁଁ ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭିରେ ଆଜ୍ଞା ସ୍ୱାଗତ କରୁଛି। ଆପଣଙ୍କ ପ୍ରତିକ୍ରିୟା କ'ଣ ରଖିବେ? ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିବେ।
ମୁଁ ମାନସ ଦାସ। ଏଠି ଆପଣଙ୍କର ବୋଟିଂର ମଜା ନେଇ ହେଉଛି ୱିଥ୍ ଆପଣଙ୍କର ହାଲକା ସମୁଦ୍ର ଜୁଆର ମଧ୍ୟ ହାଲକା ବାଲିର ଆସ୍ତରଣ ଭିତରେ ପିଲାମାନେ ବହୁତ ଆନନ୍ଦିତ ହେଉଛନ୍ତି। ସେଥିପାଇଁ ଆଉ ବହୁତ ଦର୍ଶକ ବି ଉପସ୍ଥିତ ହେଉଛନ୍ତି ପ୍ରତିଦିନ। ଆଉ ଗୋଟେ ଛୁଟିର ଗୋଟେ ଆମୋଦ ପ୍ରମୋଦର ଗୋଟେ ବହୁତ ବଢ଼ିଆ ସ୍ଥାନ ଆମ ନେହେରୁ ବଙ୍ଗଳା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ ଓଡ଼ିଶା ଲାଇଭ୍ ଟିଭିରେ। ମୁଁ ଆପଣମାନଙ୍କୁ ଫାଷ୍ଟ ଭିଜୁଆଲ ମାଧ୍ୟମରେ ଦେଖାଉଥିଲି ଯୋଉଟା ଆମର ନେହେରୁ ବଙ୍ଗଳା ରହିଛି ପାରାଦୀପରେ, ଯୋଉ ସି ବିଚ୍ ରହିଛି, ମୁଁ ସି ବିଚ୍ରୁ ତଟରୁ ସମୁଦ୍ର ତଟ କୂଳରୁ ଦେଖାଉଥିଲି। ହଜାର ହଜାର ଦର୍ଶକ ଅଛନ୍ତି, ପର୍ଯ୍ୟଟକ ଆସୁଛନ୍ତି ପ୍ରତିଦିନ ଏବଂ ଏଠି ମଧ୍ୟ ମୌଜ ମଜଲିସ କରୁଛନ୍ତି। ପିକନିକ ସ୍ପଟ ଅଛି, ଆପଣ ମଧ୍ୟ ଏଠି ବୋଟିଂର ସିଷ୍ଟମ ଅଛି, ଆପଣ ବୋଟିଂରେ ମଧ୍ୟ ମଜା ନେଇପାରିବେ ସମୁଦ୍ରରେ ବୁଲିକିରି। ଆପଣ ମଧ୍ୟ ମୋ ସମ୍ମୁଖରେ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ଏ ଭାଇ, ଟିକେ ଦିଅନ୍ତୁ।
ଆଜ୍ଞା, ଓଡ଼ିଶା ଲାଇଭ୍ ଟିଭିରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ ପ୍ରଦାନ କରିବେ।
ଆମ ଘର କେନ୍ଦ୍ରାପଡ଼ା ଆସିଛୁ, ଆଉ ଆମ ଘର ହେଲା ଇଚ୍ଛାପୁର। ହଁ, ଏଠି ନେହେରୁ ବଙ୍ଗଳା ଭଲ ଲାଗୁଛି ଆଉ ପର୍ଯ୍ୟଟକ ମଧ୍ୟ ବି ଆସୁଛନ୍ତି। ହଁ, ଏତିକି କହି ମୁଁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଦେଖୁଥିଲେ, ଲାଇଭ୍ ଭିଜୁଆଲ ମାଧ୍ୟମରେ ଦେଖୁଥିଲେ କିଭଳି ଭାବରେ ଯୋଉ ପ୍ରତିକ୍ରିୟା ରଖୁଥିଲେ ପର୍ଯ୍ୟଟକ ମାନେ, ଯୋଉ ସ୍ଥାନୀୟ ପର୍ଯ୍ୟଟକ ଅଛନ୍ତି ପାରାଦୀପକୁ ବୁଲିବା ପାଇଁ ଆସୁଛନ୍ତି ଏବଂ ସେମାନେ ବୋଟିଂର ମଜା ନେଉଥିଲେ ଏବଂ ସମୁଦ୍ର କରରେ ମଧ୍ୟ ବୁଲୁଛନ୍ତି, ଏଠି ମଧ୍ୟ ବଣଭୋଜି ମଧ୍ୟ କରୁଛନ୍ତି। ଯୋଉ ଜଙ୍ଗଲ ରହିଛି, ସ୍ଥାନୀୟ ଜଙ୍ଗଲରେ ମଧ୍ୟ ବଣଭୋଜି ହେଉଛି ଏବଂ ଯୋଉ ଚଉମୁହାଣରୁ ମୁଁ ଦୃଶ୍ୟ ଦେଖାଉଥିଲି। ମୋ ସମ୍ମୁଖରେ ବର୍ତ୍ତମାନ ପାଇଁ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି, ପର୍ଯ୍ୟଟକ ଭାଇ, ଆମେ ତାଙ୍କୁ ସିଧାସଳଖ ଯିବା, ତାଙ୍କର ମନ୍ତବ୍ୟ ନେବା, ପ୍ରତିକ୍ରିୟା ନେବା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆମେ ତାଙ୍କ ମୁହଁରୁ ଶୁଣିବା। ମୁଁ ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭିରେ ଆଜ୍ଞା ସ୍ୱାଗତ କରୁଛି, ଆପଣ ପରିଚୟ ପ୍ରଦାନ କରିବେ।
ଶରତ କୁମାର ବେହେରା, ଘର ଏସ୍ତମା। ଆମେ ପିଲାମାନଙ୍କୁ ହଁ, ବହୁତ ବହୁତ ବଢ଼ିଆ ଲାଗୁଛି ଏବଂ ପିଲାମାନଙ୍କୁ ଆଣିଥିଲୁ, ବୋଟିଂ କରୁଛୁ ଏବଂ ପାର୍କରେ ଖେଳୁଛୁ ଏବଂ ସେମାନେ ବି ଆଉ ଛାଡ଼ିକି ଯିବାକୁ ଇଚ୍ଛା କରୁନାହାନ୍ତି।
ଆଜି କେମିତି ଲାଗୁଛି ଆପଣ ପାରାଦୀପ ବୁଲିବା ପାଇଁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ପରିବେଶ ଆଜି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଦେଖୁଥିଲେ କିଭଳି ଭାବରେ ପର୍ଯ୍ୟଟକମାନେ ତାଙ୍କର ମନ୍ତବ୍ୟ ରଖୁଛନ୍ତି, କିଭଳି ଭାବରେ ପର୍ଯ୍ୟଟକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, କିଭଳି ଭାବରେ ସେ ବୋଟିଂରେ ମଧ୍ୟ ଆନନ୍ଦ ନେଉଛନ୍ତି, ମଜା ନେଉଛନ୍ତି ଏବଂ ମଧ୍ୟ ବୁଲୁଛନ୍ତି, ବଣଭୋଜି କରୁଛନ୍ତି, ମୌଜ ମଜଲିସ କରୁଛନ୍ତି। ମୋ ସହିତ ଆଉ ଜଣେ ଭାଇ ଯୋଡ଼ି ଯାଇଛନ୍ତି, ଆମେ ତାଙ୍କ ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା ଏବଂ ତାଙ୍କ ମନ୍ତବ୍ୟ ନେବା। ମୁଁ ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭିରେ ଆଜ୍ଞା ସ୍ୱାଗତ କରୁଛି, ଆପଣଙ୍କର ପରିଚୟ ପ୍ରଦାନ କରିବେ।
ପ୍ରୀତମ ଜେନା, ରତ୍ନଗିରି। ମୁଁ ଏଠି
ଆପଣ ଯୋଉ ଆସୁଛନ୍ତି କେମିତି ମଜା ଲାଗୁଛି, ଆପଣ ଆନନ୍ଦ ଲାଗୁଛି?
ବହୁତ ଥର ଆସିଛି, କିନ୍ତୁ ଏତେ ଲୋକ ଦେଖିନି। ନୂଆ ବର୍ଷ ପାଇଁ ଖୋଲିଛି, ବହୁତ ଲୋକ କୋଭିଡ଼ ନିୟମ ଭିତରେ ଖୋଲିଛି। ବହୁତ ଶାନ୍ତି ଶୃଙ୍ଖଳା ରଖିଛନ୍ତି ଆମ ପୋଲିସ ଭାଇମାନେ। ଆଉ ଏଠି ବୁଲିବା ପାଇଁ ବହୁତ ମଜା ଲାଗୁଛି। ଆଉ ଏ ଯେଉଁ ବୋଟିଂଟା ଚାଲିଛି ଏବେ, ଆଗରୁ ତ ନଥିଲା ବୋଧେ, ଏବେ ଚାଲିଛି ଏବେ, ସେଇଟା ମାନେ ବହୁତ ଉପଭୋଗ କରିପାରୁଛୁ।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ସେ ପ୍ରତିକ୍ରିୟା ରଖୁଥିଲେ, ବର୍ତ୍ତମାନ ପାଇଁ ଗୋଟେ ସାନ ଭାଇ ଆମ ସହିତ ଯୋଡ଼ି ହେଇଥିଲେ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯୋଉ ବୋଟିଂର ମଜା ନେଉଛନ୍ତି କୋଭିଡ କଟକଣା ସହିତ ମଧ୍ୟ ସରକାରଙ୍କ ଯୋଉ ଗାଇଡଲାଇନ୍ ଅଛି, କୋଭିଡ କଟକଣା ଗାଇଡଲାଇନ୍, ତାକୁ ମାନିକି ମଧ୍ୟ ବହୁତ ଲୋକ ମାସ୍କ, ସାନିଟାଇଜର ୟୁଜ୍ କରିକି ମଧ୍ୟ ଆସୁଛନ୍ତି ଏବଂ ବେଳାଭୂମିରେ ମଧ୍ୟ ବୁଲୁଛନ୍ତି। ଯୋଉ ରହିଛି ନେହେରୁ ବଙ୍ଗଳା ବେଳାଭୂମି, ଯୋଉ ପର୍ଯ୍ୟଟନ ସ୍ଥଳୀ, ତାକୁ ସରକାର ଯୋଉ ମାନ୍ୟତା ଦେଇଛନ୍ତି ଓଡ଼ିଶା ସରକାର, ଏବଂ ସେଇ ଭାବରେ ଆମେ ସିଧାସଳଖ ଚିତ୍ର ମୁଁ ଦେଖାଉଥିଲି। ମୁଁ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ସିଧାସଳଖ ଚିତ୍ର କହିବି କ୍ୟାମେରାମ୍ୟାନକୁ ଦେଖିବା ପାଇଁ କିଭଳି ଭାବରେ ବୋଟିଂର ମଜା ନେଉଛନ୍ତି ଲୋକମାନେ। ସେଠି ହଜାର ହଜାର ଲୋକ ଆସୁଛନ୍ତି ଏବଂ ପର୍ଯ୍ୟଟକ ଆସୁଛନ୍ତି ଏବଂ ପିଲାମାନେ ମଧ୍ୟ ସମୁଦ୍ର ପାଣିରେ ବୁଲୁଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ଯୋଉ ସମୁଦ୍ର ତଟରୁ ମୁଁ ଦେଖାଉଛି ସିଧାସଳଖ ଚିତ୍ର ଆପଣମାନଙ୍କୁ, ଯୋଉ ବୋଟିଂର ମଜା ସେମାନେ ନେଉଛନ୍ତି। ମୁଁ କ୍ୟାମେରାମ୍ୟାନ କହିବି ସିଧାସଳଖ ଦେଖିବା ପାଇଁ କିଭଳି ଭାବରେ ଯୋଉ ଚଉମୁହାଣ ରହିଛି, ଏପଟରେ ମଧ୍ୟ ଯୋଉ ପଥର ବନ୍ଧ ରହିଛି, ପଥର ଚେକିଂ ବନ୍ଧ ରହିଛି, ସେ ପଥର ବନ୍ଧରେ ମଧ୍ୟ ଲୋକମାନେ ମଧ୍ୟ ବୁଲୁଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ସେମାନେ ମଜା ଦେଉଥିଲେ, ସେମାନେ ମଧ୍ୟ ମଜା ନେଉଛନ୍ତି। ତାଙ୍କ ପରିଚୟ ପ୍ରଦାନ କରିବେ।
ସ୍ୱାଇଁ, ଘର କେନ୍ଦ୍ରାପଡ଼ା।
ଆପଣ ଯୋଉ ଆସୁଛନ୍ତି ବୁଲିବା ପାଇଁ ପାରାଦୀପ ଫିସିଂକୁ ଆସୁଛନ୍ତି, କେମିତି ଲାଗୁଛି ଆପଣ, କ'ଣ କେମିତି ଦେଖିଲେ, କ'ଣ ସବୁ ରହିଛି?
ମତେ ତ ଭଲ ଲାଗୁଛି। ଆକୁ ଦେଇକି ମୁଁ ଚାରିଥର ଆସିଲିଣି। କାରଣ ସବୁଆଡ଼େ ତ ଗଭର୍ଣ୍ଣମେଣ୍ଟ ଏବେ ସବୁ ବନ୍ଦ କରିଛି ଏଇ ଯୋଉ ଆମର କୋଭିଡ-19 ପାଇଁ, କିନ୍ତୁ ଏଇ ଗୋଟେ ପାରାଦୀପ ଅଛି, ଟିକେ ବୁଲାବୁଲି କରି ଯାଉଛୁ, ସ୍ମେଲ୍ ବି ହଉନି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ପର୍ଯ୍ୟଟକ ରହିଥିଲେ, ଯେ କି ସ୍ଥାନୀୟ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି ଆଖପାଖ ଜିଲ୍ଲାରୁ ସବୁ ଆସୁଛନ୍ତି ବୁଲିବା ପାଇଁ ଏବଂ ବାହାରୁ ମଧ୍ୟ ବହୁତ ପର୍ଯ୍ୟଟକ ଆସୁଛନ୍ତି। ହଜାର ହଜାର ସଂଖ୍ୟାର ପର୍ଯ୍ୟଟକମାନେ ପାରାଦୀପ ବନ୍ଦରକୁ ଆସୁଛନ୍ତି ବୁଲିବା ପାଇଁ। କିନ୍ତୁ ଏଇ ଯେଉଁ ନେହେରୁ ବଙ୍ଗଳା ରହିଛି, ଫିସିଂ ହାର୍ବର ରହିଛି ଏବଂ ସେଟା ବିଶେଷ କରି ଏଇ ଜାଗାକୁ ବେଶୀ ଲୋକମାନେ ଆସନ୍ତି। ଏଠି କିଭଳି ଭାବରେ ଲକ୍ଷ ଲକ୍ଷ ଟନ୍ ମାଛ ଆମଦାନୀ ହେଉଛି, ରପ୍ତାନୀ ହେଉଛି ଏବଂ ମାଛ ଧରାଯାଉଛି ଏବଂ ଅନ୍ୟ ଦେଶକୁ ମଧ୍ୟ ସପ୍ଲାଏ କରାଯାଉଛି।
ଆପଣମାନେ ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଯୋଉ ଦେଖାଉଥିଲି ବର୍ତ୍ତମାନ ପାଇଁ ପାରାଦୀପ ଯୋଉ ନେହେରୁ ବଙ୍ଗଳା ରହିଛି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯୋଉଟା, ସେଇଠି ସମୁଦ୍ର ସି ବିଚ୍ ରହିଛି ଯୋଉଟା, ମୁଁ ସେଇଠୁ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଥିଲି ଲାଇଭ୍ ଭିଜୁଆଲରେ। ଆପଣମାନେ ଓଡ଼ିଶା ଲାଇଭ୍ରୁ ଦେଖୁଥିଲେ କିଭଳି ଭାବରେ ପର୍ଯ୍ୟଟକମାନେ ହଜାର ହଜାର ଯୋଉ ପର୍ଯ୍ୟଟକ ଆସୁଛନ୍ତି, କୋଭିଡ ଗାଇଡଲାଇନ୍ ଯୋଉ ନିୟମ ରହିଛି ସରକାରଙ୍କର, କୋଭିଡ ନିୟମକୁ ମାନିକି ମଧ୍ୟ ସମସ୍ତେ ମାସ୍କ ସାନିଟାଇଜର ୟୁଜ୍ କରୁଛନ୍ତି ଏବଂ ତା ସତ୍ତ୍ୱେ ମଧ୍ୟ ଆସିଛନ୍ତି ବୁଲିବା ପାଇଁ ଏବଂ ଯୋଉ ବଣଭୋଜି କରୁଛନ୍ତି ଏବଂ ସମୁଦ୍ରରେ ବୁଲୁଛନ୍ତି, ବୋଟିଂରେ ମଜା ମଧ୍ୟ ନେଉଛନ୍ତି। ମୋ ସହିତ ବର୍ତ୍ତମାନ ପାଇଁ କିଛି ପର୍ଯ୍ୟଟକ ଯୋଡ଼ି ହେଇଛନ୍ତି ଭାଇ ଭଉଣୀମାନେ। ଆମେ ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା ସେ କ'ଣ ମନ୍ତବ୍ୟ ରଖୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି। ମୁଁ ଆପଣଙ୍କୁ ଆଜ୍ଞା ଓଡ଼ିଶା ଲାଇଭ୍ ଟିଭିରୁ ସ୍ୱାଗତ କରୁଛି। ଆପଣ ପରିଚୟଟି ପ୍ରଦାନ କରିବେ। ଆପଣ ପରିଚୟଟି ପ୍ରଦାନ କରିବେ। କୋଉଠୁ ଆସିଛନ୍ତି ଆପଣ?
ଆମେ ପଞ୍ଚୁବାଟି।
ଆପଣ ଯୋଉ ଆସିଛନ୍ତି ବୁଲିବା ପାଇଁ ନେହେରୁ ବଙ୍ଗଳା ପାରାଦୀପ ବନ୍ଦରକୁ ବୁଲିବା ପାଇଁ ଆସିଛନ୍ତି, କ'ଣ କ'ଣ ଦେଖିଲେ, ଆପଣଙ୍କୁ କେତେ ମଜା ଆନନ୍ଦ ନେଲେ କୁହନ୍ତୁ ସେ ବିଷୟରେ।
ବହୁତ ମଜା ଲାଗୁଛି, ଆସିକି ବହୁତ ଖୁସି ବି ଲାଗୁଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ, ଜଣେ ଛୋଟ କୁନି ଭଉଣୀ ଆମ ସହିତ ଯୋଡ଼ି ହେଇଥିଲେ, ସେ ତାଙ୍କର ମନ୍ତବ୍ୟ ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ଯୋଉ ଆସିଥିଲେ ବୁଲିବା ପାଇଁ ପାରାଦୀପ ନେହେରୁ ବଙ୍ଗଳା ଆସିଛନ୍ତି ବୁଲିବା ପାଇଁ ଏବଂ ସେ ତାଙ୍କର ସିଧାସଳଖ ଚିତ୍ର ମୁଁ ଯୋଉ ଦେଖାଉଥିଲି ଏବଂ ସେ ଆମ ସହିତ ଯୋଡ଼ି ହେଇଥିଲେ ଲାଇଭ୍ରେ, ଆପଣ ସିଧାସଳଖ ଦେଖୁଥିଲେ। ମୋ ସହିତ ଆଉ ଜଣେ ଭଉଣୀ ଯୋଡ଼ି ହେଇଛନ୍ତି, ଆମେ ଯିବା, ତାଙ୍କ ମନ୍ତବ୍ୟ ନେବା, ପ୍ରତିକ୍ରିୟା ନେବା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ମୁଁ ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭିରୁ ସ୍ୱାଗତ କରୁଛି ଆଜ୍ଞା। ଆପଣ ପରିଚୟଟି ପ୍ରଦାନ କରିବେ।
ଫ୍ୟାମିଲି 500 ଟଙ୍କା ନେଉଛି, ସମସ୍ତେ କାହିଁ ଯିବେନି?
ପଞ୍ଚୁପାଣ୍ଡବରୁ ଆସିଛି।
ଆପଣ ଯୋଉ ଆଜି ଆସିଛନ୍ତି ବୁଲିବା ପାଇଁ ପାରାଦୀପ, କ'ଣ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ଦର୍ଶକମାନେ ବି ବହୁତ ଅଛନ୍ତି।
ମଧ୍ୟ ସରକାରଙ୍କର ଗୋଟେ ନିୟମ ଅଛି, କୋଭିଡ ନିୟମ ମଧ୍ୟ ପାଳନ କରିବା ପାଇଁ। ଆପଣ ଯୋଉ ଆସୁଛନ୍ତି ସାନିଟାଇଜର କି ମାସ୍କ ୟୁଜ୍ କରୁନାହାନ୍ତି, କିଛି ଲୋକ ଆସୁଛନ୍ତି ପର୍ଯ୍ୟଟକ ମଧ୍ୟ ଆମେ ଦେଖୁଥିଲୁ ଖୋଲମଖୋଲା ବୁଲୁଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ? ଏଇଟା ତାକୁ ତ ମାନିବା ଦରକାର ନା।
ଯେହେତୁ ଏଇଟା ଲକଡାଉନ ସମୟ, ସେଥିପାଇଁ ମାସ୍କ ଆଉ ସାନିଟାଇଜର ସମସ୍ତେ ମାରିବା ଦରକାର।
ହାତଟା ମୋଡ଼ି ଦେ, ହାତଟା ମୋଡ଼ି ଦେ,
ଯାହା ବି।
ବହୁତ ଧନ୍ୟବାଦ। ଆପଣ ସେ ଯାହା ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ମନ୍ତବ୍ୟ ରଖୁଥିଲେ, ଯାହା କହୁଥିଲେ, ସେମାନେ ସମସ୍ତେ ଗାଇଡଲାଇନକୁ ମାନୁଛନ୍ତି, ସରକାରଙ୍କର ଯୋଉ ନୀତି ନିୟମ ରହିଛି, କୋଭିଡ ନିୟମ ରହିଛି, ତାକୁ ପାଳନ କରୁଛନ୍ତି ଏବଂ ଯାହା ପର୍ଯ୍ୟଟକମାନେ କହୁଥିଲେ ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ। ପାରାଦୀପରୁ ପ୍ରଫୁଲ୍ଲ କୁମାର ଦାସ, ଓଡ଼ିଶା ଲାଇଭ୍ ଟିଭି, ନମସ୍କାର।